ପରେ ମୁମ୍ବାଇ ପହଞ୍ଚିଲେ ଏକନାଥ ସିନ୍ଧେ। ଆଜି ବିଜେପି ବିଧାୟକ ଦଳ ବୈଠକ। ମହାରାଷ୍ଟ୍ରର କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ 4 ଦିନ ପରେ ଥାନେରୁ ମୁମ୍ବାଇ ସ୍ଥିତ ତାଙ୍କ ସରକାରୀ ବାସଭବନରେ ପହଞ୍ଚିଛନ୍ତି। ଥାନେରେ ସେ ନିଜର ରୁଟିନ୍ ଚେକଅପ୍ କରାଇଥିଲେ। ସ୍ୱାସ୍ଥ୍ୟାବସ୍ଥା ଠିକ୍ ହେବାରୁ ସେ ଫେରିଥିବା କୁହାଯାଉଛି। ତେବେ ସୂତ୍ର ମୁତାବକ, ସିନ୍ଧେଙ୍କ ସହ ମହାୟୁତି ନେତାଙ୍କ ସାକ୍ଷାତ ହୋଇପାରେ। ସେହିଭଳି ଶିବସେନା ନେତାଙ୍କ ସହ ମଧ୍ୟ ସେ ବୈଠକ କରିବେ। ଏଥିରେ ସରକାର ଗଠନ ନେଇ ବିଭିନ୍ନ ଦିଗ ଉପରେ ଚର୍ଚ୍ଚା ହେବ ବୋଲି କୁହାଯାଉଛି। ଏପଟେ ଆଜି ବିଜେପି ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ। ବୈଠକରେ ବିଜେପିର ପର୍ଯ୍ୟବେକ୍ଷକ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାମିଲ ହେବେ। ପ୍ରାଇଭେଟ ଚାକିରିଆଙ୍କ ମୂଳ ବେତନ ସୀମା ବଢ଼ାଇବେ ସରକାର। ପ୍ରାଇଭେଟ କ୍ଷେତ୍ରରେ ଚାକିରି କରୁଥିଲେ କର୍ମଚାରୀଙ୍କ ଭବିଷ୍ୟନିଧି ସଂଗଠନ ଏବଂ କର୍ମଚାରୀ ରାଜ୍ୟ ବୀମା ନିଗମ ଅନୁସାରେ କର୍ମଚାରୀଙ୍କ ମାସିକ ତଥା ମୂଳ ବେତନର ସୀମା ବୃଦ୍ଧି କରିବା ପାଇଁ ସରକାର ବିଚାର ବିମର୍ଶ କରୁଛନ୍ତି। କେନ୍ଦ୍ର ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ ଏନେଇ ପଦକ୍ଷେପ ନେବାକୁ ଯାଉଛନ୍ତି। ପ୍ରାଇଭେଟ କର୍ମଚାରୀଙ୍କ ବେତନର ଏହି ସୀମା 25,000 କିମ୍ବା ଏହାଠାରୁ ଅଧିକ ହୋଇପାରେ। ବେତନ ସୀମା ବୃଦ୍ଧି ହେବା ସହିତ କର୍ମଚାରୀଙ୍କୁ ବିଭିନ୍ନ ପ୍ରକାର ଲାଭ ମଧ୍ୟ ହୋଇପାରିବ। ମୂଳ ବେତନରେ ବୃଦ୍ଧି ହେବା ସହିତ ଅବସର ପରେ ସେମାନଙ୍କୁ ନ୍ୟୁନତମ ପେନ୍ସନ୍ ମଧ୍ୟ ମିଳିପାରିବ। ବର୍ତ୍ତମାନ ନ୍ୟୁନତମ ମୂଳ ବେତନ ସୀମା 15,000 ଟଙ୍କା ରହିଛି। 10 ବର୍ଷ ପୂର୍ବରୁ ଏହା 6500 ଥିବାବେଳେ ଏହାକୁ 10,000କୁ ବୃଦ୍ଧି କରାଯାଇଥିଲା। ଗତ 3 ବର୍ଷରେ ଗଲାଣି 233 ଦାଦନଙ୍କ ଜୀବନ, ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ମଙ୍ଗଳବାର ବିଧାନସଭାରେ ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସୂଚନା ଦେଇଛନ୍ତି ଯେ ଗତ 3 ବର୍ଷରେ ଦାଦନ ସମସ୍ୟାରେ 233 ଜଣଙ୍କର ଜୀବନ ହାରିଛନ୍ତି। ସେ କହିଛନ୍ତି ଯେ ଏହି ସମସ୍ୟା ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ହୋଇଛି, ଯେଉଁଠାରେ 43 ଜଣ ପ୍ରାଣ ହରାଇଛନ୍ତି। ବଲାଙ୍ଗୀରରୁ 26 ଜଣ ଦାଦନ ଖଟିବାକୁ ଯାଇ ପ୍ରାଣ ହରାଇଛନ୍ତି ଏବଂ ମୃତ 233 ଜଣଙ୍କ ମଧ୍ୟରୁ 199 ଜଣଙ୍କ ଶବ ଓଡ଼ିଶାକୁ ଫେରିଛି। ଶ୍ରମମନ୍ତ୍ରୀ ଖୁଣ୍ଟିଆ କହିଛନ୍ତି ଯେ ରାଜ୍ୟ ସରକାର ଦାଦନ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କ ଫୋର୍ସ ଗଠନ କରାଯାଇଛି, ଯେଉଁଥିରେ ଉପମୁଖ୍ୟମନ୍ତ୍ରୀ, ମହିଳା ଏବଂ ଶିଶୁ ବିକାଶ, ମିଶନ ଶକ୍ତି, ପର୍ଯ୍ୟଟନ ମନ୍ତ୍ରୀ ଏବଂ ସମ୍ପୃକ୍ତ ବିଭାଗର ସଚିବମାନେ ଅନ୍ତର୍ଭୁକ୍ତ ଅଛନ୍ତି। ଏହା ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ମାଧ୍ୟମରେ କାର୍ଯ୍ୟ କରୁଛି। ଯୌନ ନିର୍ଯାତନା ଉପରେ ରାଜ୍ୟ ଅଭିଯୋଗ କମିଟି ବନାନ୍ତୁ, ସୁପ୍ରିମକୋର୍ଟ। କାର୍ଯ୍ୟସ୍ଥଳରେ ମହିଳାଙ୍କୁ ଯୌନ ଶୋଷଣ ନିରୋଧ ଆଇନ ଅନୁସାରେ ଅନ୍ତରୀଣ ଅଭିଯୋଗ କମିଟି ଆଇସିସି ଗଠନ କରିବାକୁ ସୁପ୍ରିମକୋର୍ଟ ମଙ୍ଗଳବାର ଦେଶର ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ବିବି ନାଗରତ୍ନା ଏବଂ ଜଷ୍ଟିସ୍ ଏନ୍ କୋଟୀଶ୍ୱର ସିଂଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଗୋଆ ବିଶ୍ୱବିଦ୍ୟାଳୟର ପୂର୍ବ ବିଭାଗ ଅଧ୍ୟକ୍ଷ ଆରୋଲିଆନୋ ଫର୍ଣ୍ଣାଡିସଙ୍କ ପିଟିସନ ଆଧାରରେ ଏଭଳି ଶୁଣାଣି କରିଛନ୍ତି ସର୍ବୋଚ୍ଚ କୋର୍ଟ। ଏହି ମାମଲାରେ ଚିନ୍ତା ପ୍ରକଟ କରିଥିଲେ ସର୍ବୋଚ୍ଚ କୋର୍ଟ। ପୋସ୍ ଆଇନ ଅନୁଯାୟୀ କାର୍ଯ୍ୟରେ ହେବାର ଏତେ ବର୍ଷ ବିତିଥିଲେ ମଧ୍ୟ ଏହା ପାଳନ ନ ହେବା ଚିନ୍ତାଜନକ ବୋଲି କହିଥିଲେ ସୁପ୍ରିମକୋର୍ଟ। ତାରିଖ ପର ତାରିଖର ଦିନ ଶେଷ, ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଚଣ୍ଡିଗଡ଼ର ପଞ୍ଜାବ ଇଞ୍ଜିନିୟରିଂ କଲେଜରେ ତିନି ନୂଆ ଆଇନ ଲାଗୁ କରିବାକୁ ନେଇ ସମୀକ୍ଷା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଉପସ୍ଥିତ ରହିଥିଲେ। ପିଏମ୍ ମୋଦି ଚଣ୍ଡିଗଡ଼ରେ ଲାଗୁ କରାଯାଇଥିବା ଆଇନ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ନ୍ୟାୟ ଅଧିନିୟମର ଡେମୋ ଦେଖିଥିଲେ। ଶ୍ରୀ ମୋଦି କହିଥିଲେ, ଏବେ ତାରିଖ ପର ତାରିଖର ଦିନ ଗଲା। ନୂଆ ଆଇନରେ ଆତଙ୍କବାଦ ବିରୋଧୀ ଲଢ଼େଇ ଜୋରଦାର ହେବ। ଭ୍ରଷ୍ଟାଚାର ବିରୋଧୀ ଲଢ଼େଇ କ୍ଷେତ୍ରରେ ଆଇନଗତ ପ୍ରତିବନ୍ଧକ ଦୂର ହେବ। ବଦାୟୁ ଜାମା ମସଜିଦ୍ ତଳେ ଶିବ ମନ୍ଦିର ନେଇ ଦାବି। ୟୁପିର ସମ୍ଭଲ ପରେ ବଦାୟୁ ଜାମା ମସଜିଦ୍ ଏବେ ଚର୍ଚ୍ଚାରେ ରହିଛି। ଏହି ଜାମା ମସଜିଦ୍ ତଳେ ଲୋକକଣ୍ଠଙ୍କ ମନ୍ଦିର ରହିଥିବା ହିନ୍ଦୁ ପକ୍ଷ ଦାବି କରିଛନ୍ତି। ମଙ୍ଗଳବାର ଜିଲ୍ଲା କୋର୍ଟରେ ହିନ୍ଦୁ ପକ୍ଷ ଏହାର ସର୍ଭେ କରାଇବା ନେଇ ଦାବି ଉପସ୍ଥାପନ କରିଛନ୍ତି। ମୁସଲିମ ପକ୍ଷ ଏହାର ଜବାବରେ କହିଛନ୍ତି ଯେ ସ୍ଥିତି ବିଗିଡ଼ିବା ଲାଗି ଏଭଳି ପ୍ରୟାସ କରାଯାଉଛି। ଏହାର ପରବର୍ତ୍ତୀ ଶୁଣାଣି 10ରେ ହେବ ଏବଂ ଏହି ଦିନ କୋର୍ଟ ନିଷ୍ପତ୍ତି ନେବେ ଯେ କେସ୍ ଶୁଣାଣି କରିବା ଯୋଗ୍ୟ କି ନୁହେଁ। ଏଥର ଅପେକ୍ଷାକୃତ କମ୍ ଶୀତ ଲହରୀ। ଚଳିତ ବର୍ଷ ଶୀତ ଋତୁରେ ଶୀତ ଲହରୀ ଦିନ ବା କୋଲ୍ଡ ଡେଜ୍ କମ୍ ରହିବ। ଡିସେମ୍ବର ଠାରୁ ଆରମ୍ଭ କରି ଜାନୁଆରୀ ଏବଂ ଫେବୃଆରୀ ଯାଏଁ ଦେଶର ବିଭିନ୍ନ ପ୍ରାନ୍ତରେ ତାପମାତ୍ରା ସାମାନ୍ୟ ରହିବ। ପାଣିପାଗ ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। ସୂଚନା ମୁତାବକ, ରାଜସ୍ଥାନ, ହରିୟାଣା, ପଞ୍ଜାବ, ଦିଲ୍ଲୀ, ଜମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଗୁଜରାଟରେ ଏହି ଅବଧିରେ କୋଲ୍ଡ ୱେଭ୍ ଡେଜ୍ 2ରୁ 6 ଦିନ କମ୍ ରହିବ। ଡିସେମ୍ବରରେ ପାହାଡ଼ି ରାଜ୍ୟକୁ ଛାଡ଼ି ବାକି ସମସ୍ତ ସ୍ଥାନରେ କୋଲ୍ଡ ୱେଭ୍ ଡେଜ୍ର ସମ୍ଭାବନା ବହୁତ କମ୍ ରହିଛି। ଶ୍ରୀନଗରରେ ଏକ ଲସ୍କର ଆତଙ୍କୀ ସଫା। ଶ୍ରୀନଗରର ଦାଚି ଗାମକୁ ଲାଗିଥିବା ହରୱାନ ଇଲାକାରେ ସୁରକ୍ଷା କର୍ମୀମାନେ ଲସ୍କର ଆତଙ୍କୀ ଜୁନେଦ ଅହମ୍ମଦ ଭଟ୍ଟଙ୍କୁ ନିପାତ କରିଛନ୍ତି। ଆତଙ୍କୀ ଆକ୍ରମଣରେ ସାଧାରଣ ଲୋକଙ୍କ ମୃତ୍ୟୁ ମାମଲାରେ ଏହି ଆତଙ୍କୀର ସମ୍ପୃକ୍ତି ରହିଥିଲା। 22 ଦିନ ମଧ୍ୟରେ ଏହା ଦ୍ୱିତୀୟ ଏନକାଉଣ୍ଟର। ସୋମବାରଠାରୁ ସେନା ଜାରି ରଖିଥିଲା ସର୍ଚ୍ଚ ଅପରେସନ। ଏବେ ଯାଏଁ ଆତଙ୍କୀଙ୍କୁ ଖୋଜିବା ପ୍ରକ୍ରିୟା ଜାରି ରହିଛି। ତେବେ ଦଚିଗାମ ଯାଉଥିବା ସବୁ ରାସ୍ତାକୁ ସେନା ସିଲ୍ କରିଦେଇଛି। ତ୍ରିପୁରା ହୋଟେଲରେ ବାଂଲାଦେଶୀଙ୍କ ରହଣି ଏବଂ ଖାଦ୍ୟ ମନା। ତ୍ରିପୁରାର ହୋଟେଲଗୁଡ଼ିକରେ ବାଂଲାଦେଶୀଙ୍କୁ ରହିବା ଏବଂ ଖାଦ୍ୟ ମନା। ଏଠାକାର ହୋଟେଲ ଏବଂ ରେଷ୍ଟୁରାଣ୍ଟ ପରିଚାଳକମାନେ ଏଭଳି ନିଷ୍ପତ୍ତି ନେଉଛନ୍ତି। ଅଲ୍ ତ୍ରିପୁରା ବାଂଲାଦେଶରେ ଏବେ ହିନ୍ଦୁଙ୍କ ବିରୋଧରେ ହିଂସା ବଢ଼ିଛି। ତେବେ ଏଭଳି ଘଟଣାକୁ ନଜରରେ ରଖି ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ ପକ୍ଷରୁ କଟକଣା ନେଇ ନିଷ୍ପତ୍ତି ହୋଇଛି। ବାଂଲାଦେଶ କଟ୍ଟରପନ୍ଥୀମାନେ ସବୁ ସୀମା ପାର କରିଛନ୍ତି। ଏହାକୁ ବିରୋଧ କରି ସେହି ଦେଶର ଲୋକଙ୍କ ଲାଗି ଏଭଳି କଟକଣା ଲାଗୁ ହୋଇଛି ବୋଲି ସଂଘ କହିଛି। ଓଡ଼ିଶାରେ ରେଳ ବିକାଶ ପାଇଁ 73,723 କୋଟି ମଞ୍ଜୁର। ଓଡ଼ିଶାରେ ରେଳ ବିକାଶ ପାଇଁ 73,723 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହି ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି ଏବଂ ସୋସିଆଲ ମିଡିଆ ଏକ୍ସରେ ବିସ୍ତୃତ ସୂଚନା ମଧ୍ୟ ଦେଇଛନ୍ତି। ଓଡ଼ିଶାରେ ପ୍ରସ୍ତାବିତ ରାୟଗଡ଼ା ରେଳ ମଣ୍ଡଳକୁ ମଞ୍ଜୁର ମିଳିଛି। ରେଳ ମଣ୍ଡଳ କାର୍ଯ୍ୟାଳୟ ନିର୍ମାଣ ପାଇଁ 106 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇଛି। ପୂର୍ବତଟ ରେଳପଥ ମଧ୍ୟରେ ପୂର୍ବପରି ତିନୋଟି ରେଳମଣ୍ଡଳ ରହିବ ଏବଂ ଅମୃତ ଷ୍ଟେସନ ଯୋଜନାରେ ଓଡ଼ିଶାର 59ଟି ରେଳ ଷ୍ଟେସନକୁ ପୁନର୍ବିକାଶ କରାଯାଉଛି ଏବଂ ମୋଦି 3.0 ସମୟରେ 19,289 କୋଟି ବ୍ୟୟ ଅଟକଳରେ ଆଠଟି ନୂତନ ରେଳ ପ୍ରକଳ୍ପକୁ କ୍ୟାବିନେଟ୍ ଅନୁମୋଦନ କରିଛି ବୋଲି ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ ଏକ୍ସରେ ଲେଖିଛନ୍ତି। ନିର୍ବାଚନ ଆୟୁକ୍ତ ନିଯୁକ୍ତି ମାମଲା ଶୁଣାଣିରୁ ହଟିଲେ ସିଜେଆଇ। ମୁଖ୍ୟ ନିର୍ବାଚନ ଆୟୁକ୍ତ ସିଇସି ଏବଂ ନିର୍ବାଚନ ଆୟୁକ୍ତ ଇସି ନିଯୁକ୍ତି ସହ ଜଡ଼ିତ ମାମଲାରୁ ନିଜକୁ ଅଲଗା କରିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନା। 6 ଜାନୁଆରୀରୁ ଏହି ମାମଲାର ଶୁଣାଣି ଆରମ୍ଭ ହେବ। ଏଥିଲାଗି ଗଠନ ହେବ ନୂଆ ବେଞ୍ଚ। 2023 ମାର୍ଚ୍ଚ 2ରେ ସୁପ୍ରିମକୋର୍ଟ ଐତିହାସିକ ନିଷ୍ପତ୍ତି ଶୁଣାଇଥିଲେ। ତେବେ ଏଥିରେ କୁହାଯାଇଥିଲା, ସିଇସି ଏବଂ ଇସି ନିଯୁକ୍ତି ତିନି ସଦସ୍ୟ ବିଶିଷ୍ଟ ପ୍ୟାନେଲ କରିବେ। ଏଥିରେ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ସିଜେଆଇ ରହିବେ। ସୁପ୍ରିମକୋର୍ଟର ପାଞ୍ଚ ସଦସ୍ୟ ବିଶିଷ୍ଟ ଖଣ୍ଡପୀଠ ଏହି ନିଷ୍ପତ୍ତି ଶୁଣାଇଥିଲେ। ଏଥିରେ ସଞ୍ଜୀବ ଖାନ୍ନା ସାମିଲ ରହିଥିଲେ। ତେବେ ଏହି ସମୟରେ ଶ୍ରୀ ଖାନ୍ନା ସୁପ୍ରିମକୋର୍ଟର ଜଷ୍ଟିସ୍ ରହିଥିଲେ। ଆଦାନୀ ଏବଂ ସମ୍ଭଲ ହିଂସାକୁ ନେଇ ଗୃହରେ ହଙ୍ଗାମା। ଶୀତକାଳୀନ ଅଧିବେଶନରେ ମଙ୍ଗଳବାର ଥିଲା ଷଷ୍ଠ ଦିନ। ଆଦାନୀ ଲାଞ୍ଚ ମାମଲା ଏବଂ ସମ୍ଭଲ ହିଂସାକୁ ନେଇ ଗୃହରେ ହଙ୍ଗାମା ଦେଖିବାକୁ ମିଳିଥିଲା। ସମାଜବାଦୀ ପାର୍ଟି ସାଂସଦ ଅଖିଳେଶ ଯାଦବ କହିଛନ୍ତି, ସମ୍ଭଲରେ ଯେଉଁ ଘଟଣା ଘଟିଥିଲା ତାହା ଏକ ସୁଚିନ୍ତିତ ଯୋଜନା ଥିଲା। ଉତ୍ତରପ୍ରଦେଶରେ ନିର୍ବାଚନ ଥିବାରୁ ଏଭଳି କରାଯାଇଥିଲା। ଅଫିସରଙ୍କ ବିରୋଧରେ ଏଫଆଇଆର୍ ହେବା ଉଚିତ ଏବଂ ସଂସଦ ବାହାରେ ଆଦାନୀ ଲାଞ୍ଚ ମାମଲା ଏବଂ ସମ୍ଭଲ ହିଂସାକୁ ନେଇ ସରକାରଙ୍କ ବିରୋଧରେ ମଧ୍ୟ ବିରୋଧ ପ୍ରଦର୍ଶନ କରିଥିଲେ ବିରୋଧୀ। ଏହି ଦୁଇ ପ୍ରସଙ୍ଗରେ ଚର୍ଚ୍ଚା କରିବାକୁ ବିରୋଧୀ ଦାବି କରିଥିଲେ। ରାଜନୀତି ଅତୃପ୍ତ ଆତ୍ମାଙ୍କ ମହାସାଗର, ଗଡ଼କରୀ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ରାଜନୀତି ହେଉଛି ଅତୃପ୍ତ ଆତ୍ମାଙ୍କର ଏକ ମହାସାଗର। ଏଠାରେ ପ୍ରତି ବ୍ୟକ୍ତି ଉଦାସ। ଯାହାକୁ ଯାହା ମିଳିଛି ସେଥିରେ ସନ୍ତୁଷ୍ଟ ନୁହନ୍ତି। ନିଜର ବର୍ତ୍ତମାନର ପୋଷ୍ଟ ତୁଳନାରେ ଉଚ୍ଚ ପୋଷ୍ଟ ପାଇବାକୁ ଆଶା ବାନ୍ଧି ବସିଛନ୍ତି। ରବିବାର ନାଗପୁରରେ 50 ରୁଲ୍ସ ଅଫ୍ ଗୋଲ୍ଡେନ୍ ଲାଇଫ୍ ଉନ୍ମୋଚନ କାର୍ଯ୍ୟକ୍ରମରେ ଏହା କହିଛନ୍ତି ଶ୍ରୀ ଗଡ଼କରୀ। ଶ୍ରୀ ଗଡ଼କରୀ କହିଲେ, ଜୀବନ ସାଲିସ, ସୀମା, ସମସ୍ୟା ଏବଂ ବିରୋଧାଭାସର ଖେଳ। ମଣିଷ ପରିବାର, ସମାଜ, ରାଜନୀତି କିମ୍ବା କର୍ପୋରେଟ୍ ପ୍ରତି କ୍ଷେତ୍ରରେ ଆହ୍ୱାନର ସାମ୍ନା କରୁଛି। ପ୍ରତି ବ୍ୟକ୍ତି ଏହାକୁ କିଭଳି ସାମ୍ନା କରିବେ ତାହା ଶିଖିବା ଜରୁରୀ। ଏଠାରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଡର ରହୁଛି ଯେ ହାଇକମାଣ୍ଡ ତାଙ୍କୁ ମଧ୍ୟ କେବେ ହଟାଇ ଦେବେ।
Bureau report, The News Today.